ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବହୁ ଦିନର ଆପଣଙ୍କର ଯେଉଁ ଦାବି ଶିକ୍ଷକଙ୍କର ଥିଲା, ତାହା ଆଜି ଆପଣଙ୍କର ପୂରଣ ହେଇଛି। ଚିଠି ମଧ୍ୟ ଆସିଯାଇଛି। ପେ ଷ୍ଟ୍ରକ୍ଚର ମଡ଼ିଫିକେସନ୍ ହେଲା, ଗ୍ରେଡ୍ ପେ ବଢ଼ିଛି, ଲେବୁଲ୍ 9ରୁ ଲେବୁଲ୍ 10କୁ ଗଲା। ଏଥର ଶୀଘ୍ର ଖରାଛୁଟି ଆସିଲା ଗାଇଡ଼ଲାଇନ୍। ଗଣଶିକ୍ଷା ସଚିବ ଅଣନିଶ୍ୱାସୀ, ବିଭିନ୍ନ ଅଦାଲତରେ ଶହ ଶହ ଫାଇଲ୍। ପ୍ରାଥମିକ ଶିକ୍ଷକଠୁ ଆରମ୍ଭ କରି ମାଧ୍ୟମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ହାଇକୋର୍ଟରେ ଝୁଲିଛି କେସ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସଚିବ ଅଣନିଶ୍ୱାସୀ, ବିଭିନ୍ନ ଅଦାଲତରେ ଶହ ଶହ ଫାଇଲ୍ ପଡ଼ି ରହିଛି। ରାଜ୍ୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଭାବେ 2001 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ଶ୍ରୀମତୀ ଶାଲିନୀ ପଣ୍ଡିତ ଦାୟିତ୍ୱରେ ଅଛନ୍ତି। ଏହା ପୂର୍ବରୁ ସେ ଯେତେ ଗୁଡ଼ିଏ ବିଭାଗ ଦାୟିତ୍ୱରେ ଥିଲେ, ସେସବୁ ବିଭାଗ ଏବେ ହସୁଥିବା ବେଳେ ଗଣଶିକ୍ଷା ବିଭାଗ ଦାୟିତ୍ୱକୁ ଆପଣାଇ ସଚିବ ମହୋଦୟା ନୟାନ୍ତ ହେଲେଣି। କାରଣ ଶହ ଶହ ଫାଇଲ୍ ଆଇନ ଅଦାଲତରେ ଝୁଲି ରହିଛି। ହଜାରେ ଆସୋସିଏସନ୍, ହଜାରେ ସଂଗଠନ ଏବଂ ହଜାରେ ରକମର ଦାବି ପାଇଁ ବର୍ଷ ସାରା ଏହି ବିଭାଗ ନାମରେ ବିଭିନ୍ନ ରକମର କେସ୍ ହାଇକୋର୍ଟରେ ପେଣ୍ଡିଂ ରହିଛି। କେତେକ କ୍ଷେତ୍ରରେ ସଚିବ ଶ୍ରୀମତୀ ପଣ୍ଡିତଙ୍କ ବ୍ୟକ୍ତିଗତ ଭାବେ ହାଜିରା ହେବାକୁ ହାଇକୋର୍ଟରୁ ନିର୍ଦ୍ଦେଶ ଆସୁଛି। ଏସବୁ ବୋଝ ଉପରେ ଲଳିତା ବିଡ଼ା, ଫୁଲ୍ ଟେନସନ୍। ପ୍ରତି ମାସରେ ଗ୍ରିଭାନ୍ସ ଡେ ଦିନ ସଚିବ ମହୋଦୟା ଆପତ୍ତି ଅଭିଯୋଗ ଶୁଣି ଶୁଣି, ଅଭିଯୋଗ ପତ୍ର ଗ୍ରହଣ କରି କରି ନୟାନ୍ତ ହେଲେଣି। ଅଥଚ ସମାଧାନର ସୂତ୍ର ବାହାରୁନାହିଁ। ତା ସାଙ୍ଗକୁ ପଲିଟିକାଲ ପ୍ରେସର, ବିରୋଧୀଙ୍କ ଚାପ, ମେଡ଼ିକାଲ ବୋର୍ଡ଼ ଜରିଆରେ ବଦଳି ପାଇଁ ଆଣୁଥିବା ଆଦେଶ କାର୍ଯ୍ୟକାରୀ କରାଇବା କ୍ଷେତ୍ରରେ ସଚିବ ମଧ୍ୟ ପାଣି ପିଇଲେଣି। ତଳିଆ ଅଫିସରମାନେ ସବୁ ଫାଇଲ୍ ସଚିବଙ୍କ ଆପ୍ରୁଭାଲ ନେବା ପାଇଁ ତାଙ୍କ ଦପ୍ତରରେ ଗଦେଇ ଦେଉଛନ୍ତି। ତେଣୁ ଠିକ୍ ସମୟରେ ଫାଇଲ୍ ଫେରୁନି କି ଉପରକୁ ଯାଉନି। ସେପଟେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତ୍ୟେକ ଦିନ ଲୋକଙ୍କ ଦରଖାସ୍ତକୁ ସୁପାରିଶ ମୁଡ୍ରେ ସଚିବଙ୍କ ନିକଟକୁ ପଠାଉଛନ୍ତି। ମନ୍ତ୍ରୀଙ୍କ ଇଲାକାରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି କିମ୍ବା ମନ୍ତ୍ରୀଙ୍କ ସହଧର୍ମିଣୀ ଯେଉଁ ସ୍କୁଲରେ ବା ଯେଉଁ ବ୍ଲକରେ କାର୍ଯ୍ୟରତ, ସେଠାକାର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବିଓ ଡିଓ ଭଳି ନିଜକୁ ବିଓ ଡିଓ ଭଳି ବ୍ୟବହାର ଦେଖାଉଛନ୍ତି। ପୂର୍ବ ସରକାରଙ୍କ ଜମାନାରେ ଶୃଙ୍ଖଳା ଭିତରେ ହାତ ଗଣ୍ଠି ପଡ଼ିଥିବା ଗଣଶିକ୍ଷା ବିଭାଗ ଏବେ ଖୋଲା ହୋଇଯାଇଛି। ଶୁଣିବାକୁ ମିଳୁଛି, ସଚିବ ମହୋଦୟା ଏହି ବିଭାଗ ଛାଡ଼ିବାକୁ କୁଆଡ଼େ ଭିତିରିଆ ପ୍ରୟାସ ଜାରି ରଖିଛନ୍ତି। ଗଣଶିକ୍ଷା ବିଭାଗରୁ ଆପଣଙ୍କର ଲେଟର 24/2/2025ରେ ହେଇଛି। ଶିବରାମ ହେମ୍ବ୍ରମ, ଯିଏକି Additional Secretary to Government Office Establishment Section, SME ଡିପାର୍ଟମେଣ୍ଟକୁ, the all directors of SME ଡିପାର୍ଟମେଣ୍ଟକୁ letter କରାଯାଇଛି। ସବଜେକ୍ଟ ରହିଛି final pension on the day of retirement, retirement ଦିନ ଫାଇନାଲ୍ ପେନସନ୍ ବାବଦରେ। In inviting a reference on the subject cited above, I am directed to enclose the letter number ଯେଉଁ ଡେଟ୍ 19/2/2025 ଅନୁଯାୟୀ ଏବଂ କହିଛନ୍ତି, you have already been requested to furnish a list of pension cases, ଯେଉଁମାନେ ଫାଇନାଲ୍ ପେନସନ୍ ଯେଉଁ ଡେଟ୍ ଅଫ୍ ରିଟାୟାରମେଣ୍ଟରେ ଫିଫ୍ଥ ଅଫ୍ ଇଚ୍ ମନ୍ଥ ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟକୁ ପଠାଇବା ପାଇଁ। ଅର୍ଥାତ୍ ଲେଟର କହିଛି, ସରକାରୀ କର୍ମଚାରୀ ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ସମ୍ବନ୍ଧରେ ରିପୋର୍ଟ ପାଇଁ ଚିଠି ହେଇଛି, ଯେଉଁଥିରେ କି ଆପଣଙ୍କର ରିଟାୟାର୍ଡ କରିବା ଦିନ ହିଁ ଆପଣଙ୍କର ଫାଇନାଲ୍ ପେନସନ୍ ମିଳିବ। ସେ ପାଇଁ ଆପଣଙ୍କର ଗୋଟେ ଆପ୍ ମଧ୍ୟ ଆସୁଛି। ଟ୍ରେଜେରୀ ଚାଲାଣ ପାଇଁ ଆସିବ ଆପ୍। ସାଧାରଣ ଜନତାଙ୍କୁ ଟ୍ରେଜେରୀ ଚାଲାଣ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରେଜେରୀ କିମ୍ବା ବ୍ୟାଙ୍କରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଯେଭଳି ସୁବିଧାରେ ଏହା ପାଇପାରିବେ, ସେଥିପାଇଁ ଏକ ମୋବାଇଲ ଆପ୍ ବିକାଶ କରାଯିବ ବୋଲି ଅର୍ଥ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଓଡ଼ିଶା ମହାଲେଖାକାର କାର୍ଯ୍ୟାଳୟ ଓ ଅର୍ଥ ବିଭାଗ ସହଯୋଗରେ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପ୍ରତିଷ୍ଠାନରେ ଅନୁଷ୍ଠିତ ଦ୍ୱିତୀୟ କୋଷାଧିକାର କର୍ମଶାଳାକୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ନିଜ ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ମିଶ୍ର କହିଛନ୍ତି ଯେ ଅବସର ଦିନ ଯେଭଳି କର୍ମଚାରୀ ପେନ୍ସନ୍ ପାଇବା ସୁନିଶ୍ଚିତ ହେବ, ସେଥିପାଇଁ ତାଙ୍କ ଆବେଦନ ପତ୍ର 3 ମାସ ପୂର୍ବରୁ ଏହି କାର୍ଯ୍ୟାଳୟରେ ପହଞ୍ଚିବା ଆବଶ୍ୟକ, ତାହା ନିଶ୍ଚିତ କରିବାକୁ ସେ କର୍ମଶାଳାରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେରେ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ଆବେଦନ ପତ୍ର ମାର୍ଚ୍ଚ 31 ସୁଦ୍ଧା ଏଜି କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ସୂଚନା ପ୍ରଯୁକ୍ତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବାରୁ ତାହାର ଉପଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ପେନ୍ସନ୍ ପ୍ରଦାନରେ ଏଜି ଓଡ଼ିଶା ଦେଶରେ ପ୍ରଥମ କାର୍ଯ୍ୟାଳୟ ଭାବେ ସମ୍ମାନିତ ହୋଇଥିବାରୁ ସେ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରଧାନ ମହାଲେଖାକାର ଡି ସାହୁ କହିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶା ଏଜି ବିଶ୍ୱସ୍ତରୀୟ ସେବା ଯୋଗାଇବା ସହ କାଗଜ ବିହୀନ କାର୍ଯ୍ୟାଳୟ ଭାବେ ଦେଶରେ ପ୍ରଥମ ହେବ। ଏହି ଲକ୍ଷ୍ୟ ହାସଲ କରିବା ଲାଗି ଆଇଏଫ୍ଏମ୍ଏସ୍ ବ୍ୟବହାର କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଡିଓଙ୍କ ଆକାଉଣ୍ଟରେ ପାଣ୍ଠି ପଡ଼ି ରହିବା, ଆକାଉଣ୍ଟସରେ ଭୁଲ ବର୍ଗୀକରଣ, ବିଫଳ କାରବାର, ତ୍ରୁଟି ସୁଧାର ଉପରେ ଆଲୋଚନା ହୋଇଥିଲା। କର୍ମଶାଳାରେ ବରିଷ୍ଠ ଉପମହାଲେଖାକାର ଶ୍ରୀରାଜ ଅଶୋକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁରେଶ ଚନ୍ଦ୍ର ତ୍ରିପାଠୀ, ଯୁଗ୍ମ ସଚିବ ଅନିଲ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। 2026ରୁ ବର୍ଷକୁ ଦୁଇଥର ଦଶମ ବୋର୍ଡ଼ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିଛି। 2026 ସିବିଏସ୍ଇ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆୟୋଜନ କରି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଅତିରିକ୍ତ ସୁଯୋଗ ମିଳିବ। ନୂଆ ଅନୁମୋଦିତ ଡ୍ରାଫ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ଅନୁଷ୍ଠିତ ହେବ। ଉଭୟ ପରୀକ୍ଷାରେ ଛାତ୍ରଛାତ୍ରୀ ଜ୍ଞାନ ଓ ଦକ୍ଷତାର ବ୍ୟାପକ ମୂଲ୍ୟାୟନ ସହ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହେବ। ଦୁଇ ପରୀକ୍ଷା ଭିତରେ ପିଲା ଯେଉଁ ପରୀକ୍ଷାରେ ଅଧିକ ଭଲ କରିଥିବ, ସେ ପରୀକ୍ଷାର ଫଳକୁ ଚୟନ କରାଯିବ। ଅସେପା ବ୍ଲକ ଲେଭେଲ ଯେଉଁ ଆକାଉଣ୍ଟାଣ୍ଟ ଏମ୍ପ୍ଲୟି ସର୍ଭିସ ଆସୋସିଏସନ୍ ତରଫରୁ ଯେଉଁ ଇନଡେଫିନାଇଟ୍ ଜେନେରାଲ ଷ୍ଟ୍ରାଇକ୍ ଡକାଇଥିଲା, ତାହା ଆପଣଙ୍କର 22/1/2025ରେ ଆପଣଙ୍କର ବନ୍ଦ କରାଗଲା। ଏବେ ଡ୍ୟୁଟି କରିବେ ବୋଲି ମଧ୍ୟ ଆପଣଙ୍କର ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଯେହେତୁ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ଆଶ୍ୱାସନା ମିଳିଛି ସେମାନଙ୍କର ଦାବି ଶୀଘ୍ର ପୂରଣ କରାଯିବ ବୋଲି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ 21/2/2025, ଅର୍ଥାତ୍ ଫେବୃଆରୀ ମାସରୁ ଲେଟର ହେଲାଣି, ଯେଉଁଟାକି ଖରାକୁ ଦୃଷ୍ଟିରେ ରଖି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସମସ୍ତ ଡାଇରେକ୍ଟରଙ୍କୁ ଲେଟର, ଡିଓଙ୍କୁ ଲେଟର କରିଛନ୍ତି। ଯେଉଁ ପ୍ରିପେୟାରନେସ୍ ଆଣ୍ଡ ପ୍ରିକସନାରୀ ଯେଉଁ ମେଜର ରହିଛି ହିଟ୍ ୱେଭ୍ ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ, ପ୍ରତି ପଏଣ୍ଟ ବାଇ ପଏଣ୍ଟ କରି କୁହାହେଇଛି। In all school extra care ନେବା ପାଇଁ ଯେଉଁ to ensure availability of drinking water, wherever required, tubewells inside the school campus may be prepared. ଯଦି ଟ୍ୟୁବୱେଲ୍ ଖରାପ ଥିବ, ତାକୁ ପ୍ରିପେୟାର କରି ଏନସିଓର କରିବା ପାଇଁ ଅନଇଣ୍ଟରପ୍ଟେଡ୍ ଡ୍ରିଙ୍କିଂ ୱାଟର ସପ୍ଲାଇକୁ, ତା ସହିତ ସଫିସିଏଣ୍ଟ ଓଆର୍ଏସ୍ ପ୍ୟାକେଟ୍ସ ଯେଉଁ ରହିଛି ସ୍କୁଲରେ ରଖିବା ପାଇଁ। ଆଉଟଡୋର୍ ଆକ୍ଟିଭିଟି ଯେଉଁ ରଖାହେଇଛି, ତାକୁ ଆପଣଙ୍କର ରେଷ୍ଟ୍ରିକ୍ଟେଡ୍ କରାଯାଉଛି, ଯେମିତି ପିଲାମାନେ ଖରାରେ ନ ଆସନ୍ତୁ। 4 ନମ୍ବର, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ରହିଛି, all the parents should be sensitize to ensure that their children carry କରିବେ water bottle while going to school, college. This should be sufficiently publicized to create awareness among the parents. ତାପରେ ଫିଫ୍ଥରେ, schools may also be advised to allocate some time during school hour to give heat wave precautionary tips to the student. ତେଣୁ ଖରା ପାଇଁ ପ୍ରସ୍ତୁତ ରହିବେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ପାନୀୟ ଜଳ, ଓଆର୍ଏସ୍ ବାଧ୍ୟତାମୂଳକ। ଖରା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସ୍କୁଲ ଅତିରିକ୍ତ ସୁବିଧା କରିବେ। ସ୍କୁଲ କ୍ୟାମ୍ପସରେ ଥିବା ନଳକୂପ ଓ ପାନୀୟ ଜଳ ସଂଯୋଗ ଥିବା ସମସ୍ତ ସୁବିଧାର ମରାମତି କରାଯିବ। ଏଥିସହ ପର୍ଯ୍ୟାପ୍ତ ମାତ୍ରାରେ ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ କୁହାଯାଇଛି। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଗ୍ରୀଷ୍ମ ସମୟରେ ଶ୍ରେଣୀଗୃହ ବାହାରେ ଅର୍ଥାତ୍ ଆଉଟଡୋର୍ କାର୍ଯ୍ୟକଳାପ କରାଯିବ ନାହିଁ। ପିଲାଙ୍କୁ ଖରାକୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଅଭିଭାବକମାନେ ପିଲାଙ୍କୁ ବ୍ୟାଗରେ ପାଣି ବୋତଲ ଦେବାକୁ ସଚେତନ କରିବେ ସ୍କୁଲ କର୍ତ୍ତୃପକ୍ଷ। ଗ୍ରୀଷ୍ମକାଳୀନ ସୁରକ୍ଷା ପାଇଁ ପିଲାଙ୍କୁ ଟିପ୍ସ ପ୍ରଦାନ କରାଯିବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଗତ 17 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖରା ସମୟରେ ସତର୍କ ରହିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ହୋଇଥିଲା। ଏଥିରେ କୁହାଯାଇଥିଲା, ସକାଳୁଆ ପାଠପଢ଼ା ହେବ, ଏହାର ନିଷ୍ପତ୍ତି କଲେଜ କର୍ତ୍ତୃପକ୍ଷ ନେବେ। ଏଥିସହ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ମଧ୍ୟ ହୋଇଥିଲା। ହେଲେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ସକାଳୁଆ ସ୍କୁଲ ନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଦେଖି ଜଣାପଡ଼ୁଛି, ଖୁବ୍ ଶୀଘ୍ର ଆପଣଙ୍କର ଖରା ଛୁଟି ମଧ୍ୟ ଡିକ୍ଲାର ହେଇପାରେ। ଆପଣଙ୍କର ଏପ୍ରିଲ ବହୁତ ଶୀଘ୍ର ଖରା ଛୁଟି ହେବ ଏପ୍ରିଲ ମାସର। Government of Odisha Social Security and Empowerment of Person with Disabilities ଡିପାର୍ଟମେଣ୍ଟକୁ ନେଇ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଆସିଯାଇଛି। ପେ ଷ୍ଟ୍ରକ୍ଚର, ଅର୍ଥାତ୍ ବହୁ ଦିନରୁ ଦାବି ଥିଲା ତାଙ୍କର ଯେଉଁ ସିନିୟର ଏସ୍ଇଏସ୍, ଯେଉଁ ହେଡ଼ମାଷ୍ଟର, ପ୍ରିନ୍ସିପାଲ ଯେଉଁ ସ୍ପେଶାଲ ସ୍କୁଲରେ ରହିଛନ୍ତି, ତାଙ୍କର ଗ୍ରେଡ୍ ପେ ବୃଦ୍ଧିକୁ ନେଇ, ଯେଉଁଗୁଡ଼ିକ ଆପଣଙ୍କର ଅପ୍ ଟୁ କ୍ଲାସ୍ 10 ବା +2 ପର୍ଯ୍ୟନ୍ତ ରହିଛି, ସେଥିରେ ଯେଉଁ ସିନିୟର ଏସ୍ଇଏସ୍ ଟିଚର ରହିଛନ୍ତି, ତାଙ୍କୁ 4200 ଗ୍ରେଡ୍ ପେ ମିଳୁଥିଲା। କିନ୍ତୁ ତାଙ୍କର ଦାବି ରହିଥିଲା 4600 ଗ୍ରେଡ୍ ପେକୁ ନେଇ। ତ ସରକାର ମଧ୍ୟ ଶୁଣି ତାଙ୍କର ଗ୍ରେଡ୍ ପେକୁ ବୃଦ୍ଧି କରିଛନ୍ତି। ସିଧା 4200 ଗ୍ରେଡ୍ ପେରୁ 4600 ଗ୍ରେଡ୍ ପେ କରିଛନ୍ତି। କେଉଁମାନଙ୍କର? ସିନିୟର ଏସ୍ଇଏସ୍ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ। ତ ତା ପାଇଁ ମାଷ୍ଟର ଅଫ୍ ଆର୍ଟ୍ସ ହେଇଥିବା ଦରକାର ବା ସାଇନ୍ସ ବା ତା ସହିତ B.Ed general with diploma or degree ହେଇଥିବା ଦରକାର ଇନ୍ ସ୍ପେଶାଲ ଏଜୁକେସନରେ, ଯେଉଁ VIHID or special B.Ed ହେଇଥିବା ଦରକାର ସ୍ପେଶାଲ ଏଜୁକେସନରେ। ତ ତାଙ୍କୁ 4200 ଜାଗାରେ 4600 ଦିଆଯିବ। କିନ୍ତୁ ଏହା ଲାଗୁ କେବେଠୁ ହେବ? 1/3/2025, ଅର୍ଥାତ୍ ମାର୍ଚ୍ଚ ମାସ 2025ରୁ ଲାଗୁ ହେବ। କୌଣସି ଏରିୟର ବା ବ୍ୟାକ୍ ପେ ଦିଆଯିବ ନାହିଁ ବୋଲି ସିଧାସଳଖ ସରକାର ଚିଠି କରିଦେଇଛନ୍ତି। ଯାହା ବି ହେଉ, ତାଙ୍କର ଦାବି ପୂରଣ ହୋଇ ଯେଉଁ ପେ ଷ୍ଟ୍ରକ୍ଚର ରିଭାଇଜ୍ ହେଇଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।